ନୁହେଁ, ସାରା ଗାଁରେ ଚାଲିଛି କୋବି ଚାଷ। ସମ୍ପୂର୍ଣ୍ଣ ଗାଁ ଫୁଲକୋବି ଚାଷ ଉପରେ ନିର୍ଭର। କହିବାକୁ ଗଲେ କୋବି ଚାଷ କରି ପେଟ ପୋଷୁଛନ୍ତି ନୟାଗଡ଼ ବେଗୁନିଆ ପାଟଣାର ଗ୍ରାମବାସୀ। ପରିବା ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ଦେଖି ଉଦ୍ୟାନ କୃଷି ବିଭାଗ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେଇଛି।
ସକାଳର ଶୀତୁଆ ଶିଶିରରେ ଖେଳି ଉଠୁଛି ସବୁଜ ରଙ୍ଗର ପତ୍ରଭରା ଫୁଲକୋବି। ଯୁଆଡ଼େ ଦେଖିବେ ସବୁଜ ରଙ୍ଗରେ ପରିପୂର୍ଣ୍ଣ। ନୟାଗଡ଼ର ବେଗୁନିଆପାଟଣା ଗାଁରେ ଫଳିଛି ସୁନାର ଫସଲ। ଫୁଲକୋବି ଚାଷ କରି ରୋଜଗାରକ୍ଷମ ଗାଁର 300ରୁ ଅଧିକ ପରିବାର। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଭଲ କୋବି ଫସଲ ହୋଇଛି। ଗୋଟିଏ କୋବି ଗଛ ପାଇଁ 5ରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେଥିରୁ ମିଳୁଛି 30ରୁ 35 ଟଙ୍କା। ଗାଁର ପ୍ରାୟ ସବୁ ପରିବାର ଫୁଲକୋବି ଚାଷ କରି ପେଟ ପୋଷୁଛନ୍ତି।
ଏବେ 30 ଟଙ୍କା, 30 ଟଙ୍କା, 35 ଟଙ୍କା କେଜି ଯାଉଛି। ଆଉ ଗୋଟେ କୋବିରେ ତ 7-8 ଟଙ୍କା ଖର୍ଚ୍ଚ ଲାଗିଛି। ତେଣୁ ଚାଷୀ ଲାଭରେ ଅଛନ୍ତି। ଯାହା ତଳି ତୁଳା ନଷ୍ଟ ହେଇଛି ହେଇଛି ଆଉ।
ସରକାର ସହାୟତା ଆମେ କିଛି ଆଜ୍ଞା ପାଉନୁ, କିଛି ନାଇଁ ନାଇଁ ନାଇଁ, ହେରା କିଛି ଆମେ ପାଉନୁ ଆଜ୍ଞା। କେଉଁ ତାହେଲେ ଆଜ୍ଞା ପାଉନୁ। ନିଜେ କିଣିକି ଆଣୁଛୁ ସାର, ନିଜେ ମଞ୍ଜି ମୁଞ୍ଜା କିଣିକି ଆଣୁଛୁ। ପୋକ ଫୋକ ହେଉଛୁ ଆଜ୍ଞା, ହେଇନି ଯାହି ତାହିକା ଟିକେ ଔଷଧ ପକାଉଛୁ, ହେଇନି କିଛି କେହି ଆସୁନାହାନ୍ତି ଆଜ୍ଞା।
ଚଳିତ ବର୍ଷ ଜିଲ୍ଲାରେ 9000 ହେକ୍ଟର ଜମିରେ ପରିବା ଫସଲ ହୋଇଛି। ସେଥିମଧ୍ୟରୁ 1200 ହେକ୍ଟର ଜମିରେ ଫୁଲ ଓ ବନ୍ଧାକୋବି ଚାଷ କରିଛନ୍ତି ଚାଷୀ। ପାଗ ଅନୁକୂଳ ରହିଥିବାରୁ ଫୁଲକୋବି ଫସଲରେ ରୋଗପୋକ ନାହିଁ। ଏହାଛଡ଼ା ମାର୍କେଟରେ ଫୁଲକୋବିର ଚାହିଦା ମଧ୍ୟ ଅଧିକ ରହିଛି। ଫୁଲକୋବି ଦର ଠିକ୍ ଥିବାରୁ ଚାଷୀମାନେ ଲାଭ ବି ପାଉଛନ୍ତି। ହେଲେ ଶୀତଳ ଭଣ୍ଡାର ଅଭାବରୁ ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବେ ଚାଷୀ।
ଅନ୍ୟାନ୍ୟ ସବୁ ଚାଷ ମଧ୍ୟ କରାଯାଉଛି। ତା ଭିତରେ କୋବିଟା ପ୍ରମୁଖ ଚାଷ। ଗୋଟେ ହେକ୍ଟରକୁ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି। ଯେଉଁମାନେ ମିନିମମ୍ 25-50 ଡିସିମିଲ୍ କରୁଛନ୍ତି, ତାଙ୍କୁ ସେଇ ହିସାବରେ ତାଙ୍କୁ ସବସିଡ଼ି ବ୍ୟବସ୍ଥା କରାଯାଇଛି। ସେଥିରେ ତା'ର ନିୟମ ହେଉଛି ଯେ ଚାଷୀ ଆମ ପ୍ରଥମେ ଆପ୍ଲାଏ କରିବ, ତା'ର ଲ୍ୟାଣ୍ଡ ଡକୁମେଣ୍ଟ ସବୁ ଠିକ୍ ଦେବ।
ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଆଗକୁ ଆହୁରି ଫୁଲକୋବି ଉତ୍ପାଦନ ବଢ଼ିବ, ଦର କମିବ। ଶୀତଳ ଭଣ୍ଡାର ଅଭାବରୁ ଚାଷୀଙ୍କୁ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡ଼ିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।